ଲୋକଙ୍କ କାମରେ ଆସୁନି କମ୍ୟୁନିଟି ଶୌଚାଳୟ ଏବଂ ସର୍ବସାଧାରଣ ଶୌଚାଳୟ। ବର୍ଷ ବର୍ଷ ଧରି ଝୁଲୁଛି ତାଲା। ନା ଲୋକଙ୍କ କାମରେ ଆସୁଛି, ନା ଏହାର ରକ୍ଷଣାବେକ୍ଷଣ ହେଉଛି। ମାଲକାନଗିରି ଜିଲ୍ଲା ବାଲିମେଳା ସହରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ସର୍ବସାଧାରଣ ଶୌଚାଳୟ, ହେଲେ ବର୍ଷ ବର୍ଷ ଧରି ହୋଇପାରୁନାହିଁ କାର୍ଯ୍ୟକ୍ଷମ। ଏପରିକି ବାଲିମେଳା ସହରର ବସଷ୍ଟାଣ୍ଡରେ ସବୁବେଳେ ହନ୍ତସନ୍ତ ହେଉଛନ୍ତି ମହିଳା ଯାତ୍ରୀ। ଦୂର ଦୂରାନ୍ତରୁ ଆସୁଥିବା ଶତାଧିକ ମହିଳା ଯାତ୍ରୀ ଖୋଲାରେ ଶୌଚ କରୁଥିବା ଅଭିଯୋଗ ହେଉଛି।
ଶୌଚାଳୟ ଗୁଡ଼ାକ କାମ ଚାଲିଛି, ରିପେୟାର ବି ହେଉଛି, ଲକ୍ଷାଧିକ ଟଙ୍କା ବି ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କର ଉଦ୍ଦେଶ୍ୟରେ କୌଣସି ପ୍ରକାର ନାଇକି କାମ ଆସୁନାହିଁ। ଯେମିତି ନାଇଁକି ବାହାରେ ଯେଉଁ ଆମେ UID ଯେଉଁ ଡିକ୍ଲାର ବୋଲି କୁହାହେଉଛି, ସେ କଲା ଭଳି ବାହାରେ ନେଇକି ଲୋକ ଶୌଚ ହେଉଛନ୍ତି ଏବେ ପର୍ଯ୍ୟନ୍ତ, କିନ୍ତୁ ସାର୍ବଜନୀନ ଶୌଚାଳୟର ନେଇକି ବ୍ୟବହାର ନେଇକି ଲୋକଙ୍କ ପାଖରେ ଆସିପାରୁନି। ତା ସହିତ ଲକ୍ଷାଧିକ ଟଙ୍କାରେ ଯେଉଁ ତିନୋଟି ଶୌଚାଳୟ ବର୍ତ୍ତମାନ ବି ହେଇଛି ବସଷ୍ଟାଣ୍ଡରେ ଆଉ ଆମର ଡ୍ରଗ୍ ଲାଇନ୍ ଆଉ NAC, ତା ମଧ୍ୟ ନାଇଁକି ଆଜି ପର୍ଯ୍ୟନ୍ତ ଲୋକାର୍ପିତ ହେଇପାରିନି କିମ୍ବା ତା ତାଲା ବି ଝୁଲୁଛି, ଲୋକଙ୍କ ଉଦ୍ଦେଶ୍ୟରେ କାମ ଆସିପାରୁନି। ଯେଉଁଟାକି ନାଇଁକି ବସଷ୍ଟାଣ୍ଡରେ ଲୋକ ଆସିକି ହଇରାଣ ହରକତ ହେଉଛନ୍ତି ଯେଉଁ ଶୌଚାଳୟ ନ ପାଇକିରି। ଆଉ ଯେଉଁ ଶୌଚାଳୟ ବି ରହିଛି, ସେଠି ରକ୍ଷଣାବେକ୍ଷଣ ଅଭାବରୁ ସେଠି ମଧ୍ୟ ଲୋକ ଯାଇପାରୁନାହାନ୍ତି ଓ ଯେଉଁ କର୍ମଚାରୀ ଅଛନ୍ତି ତାକୁ ଠିକ୍ ରୂପେ ବି ଦରମା ବି ଦିଆଯାଉନି।
ତେବେ ଶୌଚାଳୟ ଖୋଲୁନଥିବା ବେଳେ ରକ୍ଷଣାବେକ୍ଷଣ ପାଇଁ ଆସୁଥିବା ଅର୍ଥ ଯାଉଛି କୁଆଡ଼େ, ନା ଆତ୍ମସାତ ହେଉଛି ବୋଲି ସାଧାରଣରେ ଏବେ ପ୍ରଶ୍ନବାଚୀ। ଏହି ସମ୍ପର୍କରେ ବାଲିମେଳା ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଦଶହରା ପରେ ଟେଣ୍ଡର କରାଯିବ ବୋଲି କହିଛନ୍ତି।
ଶୌଚାଳୟ ପାଇଁ ଆମର ସିଟିବିଟି ପାଇଁ ଯେଉଁ ଅଭିଯୋଗ ଅଛି, ମୁଁ ତାକୁ କ୍ଲାରିଫାଏ କରିବାକୁ ଚାହୁଁଛି କି ଆମେ ବର୍ତ୍ତମାନ ମୁଁ ପୂଜା ପର୍ଯ୍ୟନ୍ତ, ମୁଁ ପୂଜା ଛୁଟି ପରେ ତାର ଆମେ ମେଣ୍ଟେନାନ୍ସ ପାଇଁ ଆମେ ଟେଣ୍ଡର ବାହାର କରିଦେଉଛୁ ଆଉ SHG ମାନଙ୍କୁ ଆମେ ଦେବା ପାଇଁ ଭାବିଛୁ। ତାର କିଛି ଗାଇଡ଼ଲାଇନ୍ ଅଛି ସାନିଟେସନର, ଆଉ ସେଇ ବେସିସ୍ରେ ଆମେ ତାଙ୍କୁ ମେଣ୍ଟେନାନ୍ସ ପାଇଁ ଦେବୁ। ଆଉ ସିଟିବିଟିର ଯେଉଁ ଇସ୍ୟୁସ୍ ହେଇଛି, ସେଇଟା ବହୁତ ଜଲ୍ଦି ସର୍ଟ ଆଉଟ୍ ହେବ, ଏଇଟା ମୁଁ କମିଟ୍ କରୁଛି। ଆଉ ବହୁତ ଜଲ୍ଦି ଆମେ ଏଇ କାମଟା କମ୍ପ୍ଲିଟ୍ କରିଦେବୁ।
ତେବେ ଶୌଚାଳୟର ରକ୍ଷଣାବେକ୍ଷଣ ନିଯୁକ୍ତି ନିମନ୍ତେ କେବେ ବାହାରିବ ଟେଣ୍ଡର, କେବେ ଜନସାଧାରଣଙ୍କ କାର୍ଯ୍ୟରେ ଆସିବ ଶୌଚାଳୟ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।